ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏଇ ଶୀତୁଆ ଶୀତୁଆ ସକାଳରେ ସମସ୍ତେ ଏନ୍ଜୟ କରୁଛନ୍ତି ଗାଧେଇକି ନା କେହି ଗାଧେଇ ନାହାନ୍ତି? ମୁଁ ଗାଧେଇ ସାରିଲିଣି ଭାଇ। ଟାଙ୍କି ପାଣି ଉଷୁମ ପାଣି କରିକି ମିଶାଇ ଦେଇଛି। ଗାଧେଇକି ପୁରା ସ୍ୱଚ୍ଛ ସାଥୀ କାମରେ ଯିବୁ। ଦେଖନ୍ତୁ, ପୁରା ରେଡ଼ି। ଏବେ ଆସିଛି ଛାତକୁ, ଦୁଇଟା ଫୁଲ ନେବି। ଯେହେତୁ ସମୟ ହେଇନି କାମକୁ ଯିବା ପାଇଁ, ଦୁଇଟା ଫୁଲ ତୋଳିକି ରଖିଦେବି। ମୋ ଝିଅ ପୂଜା କରିବ, ମୁଁ ଖାଇ ଚା ଫା ପିଇ ପୁଆକି ରେଡ଼ି। ଆଉ ଆଜି ଯାଇକି ପୁଣି କାମରେ ଦେଖାହେଲେ କଥା ହେବା। ଚାଲନ୍ତୁ, ସମସ୍ତେ ଗାଧେଇ ସାରିଲେଣି ନା? ନା ସ୍ୱଚ୍ଛ ସାଥୀ ଦିଦିମାନେ ସବୁ ନ ଗାଧେଇକି ଆସୁଛ? ସକାଳୁ ସକାଳୁ ଶୀତରେ ଗାଧେଇବା, ବୁଲିବା, ସେ ଗୋଟେ ଅଲଗା ପ୍ରକାର ମଜା। ସେଥିପାଇଁ ଶୀତ ଦିନେ ବହୁତ ଲୋକ ପିକନିକ୍, ପାର୍ଟି ପିକନିକ୍ କରନ୍ତି, ମଜା ଲାଗେ। ଥଣ୍ଡା ଲାଗିଲେ ବି ମଜା, ସମସ୍ତଙ୍କର ଇଚ୍ଛା। ଆମର ଏଇଠି ସବୁ ଯେଉଁ ଗୋଟେ ଥର ଫୁଲ ଗଛ ଲଗେଇଥିଲି ନା, ସବୁ ମରିଗଲାଣି। ଏଇଠି ଦୁଇ ଚାରିଟା ଗଛ ଆଉ ଅଛି ଏଇଠି। ଆଉ ଏଇଠି ସବୁ ନୂଆ ଗଛ ଲାଗିଛି। ଦେଖନ୍ତୁ, ଏଇଠି ସବୁ ଫୁଲ ଆସିନି, କଢ଼ ହେଇଛି। ପୁଣି ଆଣିକି ଏଇ ସବୁ କୁଣ୍ଡରେ ମୋ ଝିଅ ଆଉ ଥରେ ଛୋଟ ଛୋଟ ଗଛ ପୁଣି ଲଗେଇଛି ଏଇ 2-4 ଦିନ ଆଗରୁ। ଫୁଲ ଗଛ ସବୁ ମରିଗଲାଣି, ଏଇଠି ଦୁଇ ଚାରିଟା ଅଛି। ଏଇ କଲର୍ ଫୁଲଟା ଅଛି। ଆଉ ଏଇଠି ସବୁ ଛୋଟିଆ ଗଛ ସବୁ ଯେଉଁ ଲଗେଇଛି, ଏଇ ସବୁ ଛୋଟ ଗଛ ସବୁ ଲଗେଇଛି। ଏଇଠି ଗୋଲାପ ଗଛ, ମନ୍ଦାର ଗଛ। ଆସନ୍ତୁ ଫୁଲ ତୋଳିବା, ତାପରେ ଯାଇକି ଯିବା। ନଗିଟା କୁଆଡ଼େ ଗଲା? ଏଇଟା ଖେମଜି ଛକରେ ପହଞ୍ଚିକି ବସିଛି ଏଇଠି। ଶୀତ ଲାଗୁଛି, ପବନ ହେଉଛି। ଦେଖ, ଏଇଟା ଖେମଜି ଛକ ଆମର। ଏଇଠି ସୁଇପର କାମ ଆରମ୍ଭ କଲେଣି, ଆଉ ସବୁ ଯିଏ ଯୁଆଡ଼େ ପଳେଇ ଗଲେଣି। ଯାଇକି ଅଲଗା ଅଲଗା ଜାଗାରେ ଦେଖାହବ। ଏଇଠି ଆମେ ବସିଛେ, ଆମେ ଏଇଠି ଥଣ୍ଡାରେ ବସିଛେ। ଆଜି ଆଉ କେହି ଆସିନାହାନ୍ତି, ଆମେ ଦୁଇ ଜଣ ବସିଛେ, ସବିତା ଆଉ ମୁଁ। ଏଇ ଜଣେ ଝାଡ଼ୁ ମାରୁଛି, ଆଉ ସବୁ ଅଲଗା ଅଲଗା ଲୋକେସନ୍ ଯାଇଛନ୍ତି। ଆମେ ସେଇଠି ଯିବା, ଦେଖା କରିବା। ଆଉ ଶୀତ ବହୁତ ଥଣ୍ଡା, ପବନ ଦଉଛି ଯେ ଆହୁରି ବେଶୀ ଥଣ୍ଡା। କେତେ ଆଡ଼େ କାମ ସେ କରୁଛୁ, କାମ ଦେଖିତେ ଆସିছে ନା କ'ଣ କରୁଛୁ ସେ?
କିଏ?
ଏ ଆମର ସବିତା। ଥାଉ, ସେତିକି ଥାଉ, କିଛି କହିବେନି ବୋଲି ଆଉ ନେବୁ, ଗୋଟିଏ ନେବୁ।
डब्बा में फूल नहीं होगा तो किसी अच्छा लगेगा?
କିଛି अच्छा ଲାଗେ।
ଏଇଟା ଗୋଟେ ଲୋକେସନ। କେତେ ଜୋରେ ହେଇଛି ରେବତୀ। କରିଦିଅ, କରିଦିଅ। ନା ନା, ଏଇଠୁ ଆଣୁନୁ, ବାହାରୁ ବାହାରୁ। ଏଇସବୁ କ'ଣ କରୁଛନ୍ତି ଦେଖ। କାମ କାମ ସାଙ୍ଗରେ ପୁଣି ଦାମ। ଏ ଆସ ରେବ, ଆସ, ତମେ ଆସ।
ମୁଁ ସେପଟା ମାରିଲେ ତ।
ଏଇ ଏରିଆଟା କାମ କରିବ ପୁରା। ଚାଲ, ତମେ କାମ କର, ମୁଁ ଅଲଗା ଜାଗାକୁ ଯାଉଛି। ଆସେ ସେଠୁ। କାମରୁ ଆସିକି ଘରେ ପହଞ୍ଚିକି ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି। ସେ ଝିଅ ଯାଇଥିବ ଟ୍ୟୁସନ୍, ଏ ପୁଅ ବି ତାର କୁଆଡ଼େ ପଳେଇଛି, ବାବୁ ବି ତାଙ୍କର ନାହାନ୍ତି। ଚାବି ତାଲା ନେଇକି ଭାଗିସ୍। ଚାଲନ୍ତୁ, ଚା ରୁଟି ଖିଆ ହେବ। ଚା ରୁଟି ଖାଇ ଦେଇକି ଆମର ଆଗେ ଲୁଗାପଟା ଚେଞ୍ଜ କରି ଗୋଡ଼ ହାତ ଧୋଇବେ, ତାପରେ ଚା ରୁଟି ଖାଇବା, ରୋଷେଇ କରିବା। କ'ଣ ରୋଷେଇ? ଆମର ଏଠି ଚା ପିଆ ହେଉଛି। ଆଉ ଗୋଟେ କୁନି ଝିଅଟେ ଆସିଛି ଆମର। ତା ନାଁ କ'ଣ କହିଲେନି? ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ। ନା କ'ଣ? କୃଷ୍ଣାପ୍ରିୟା ଦାସ। ଏଠି ଆସିଛି ଗୋଟେ କୁନି ଝିଅଟେ। ଟିକେ ଥଣ୍ଡା ଲାଗୁଛି ନା? ଖାଇଦେ ଜଲ୍ଦି ଜଲ୍ଦି। ମୋ ବାଳୁଙ୍ଗା ଗାଧେଇ ନାହିଁ।
ଖୋଲିଦିଅ ଏଇଟା।
ମୁଁ ଆସିଲା ବେଳକୁ ତାଲା
ଏଇ ନଡ଼ିଆ ଗଛ।
ନଡ଼ିଆ ଗଛ ହେଇଛି ତ, ଥଣ୍ଡା ହେଇଛି, ଲଗେଇ ଥଣ୍ଡା ଲାଗିବ।
ଥାଉ।
ହୁଁ, ଆମର ଏ ମଜାମସ୍ତି, ଚା ପିଆ। ହଁ, ଚା ପିଆ ହଉଛି। ଚା ପିଆ ସରିଲେ ପରିବା କଟା ହବ, ଭାତ ବସିବ। ଚାଲନ୍ତୁ, କ'ଣ କ'ଣ କଟା ହବ, ରୋଷେଇ କରିବା ଦେଖିବା। ମୋ ପୁଅ ଏଠି ମୁଢ଼ି ତରକାରୀ ଖାଉଛି। ତାପରେ ପିଆଜ କାଟିକି ଦେଇଦେବି, ତାପରେ କ'ଣ କ'ଣ ପରିବା କଟା ହବ ଦେଖିବା, କ'ଣ ରୋଷେଇ କରିବା। ମୁଢ଼ି ଆଉ ମଟର ତରକାରୀ ଆମର ପୁରା ଫେମସ୍ ନା। ମୁଢ଼ି ସାଙ୍ଗରେ ଯାହା ହେଲେ ବି ଚଳିବ ସେ, ନହେଲେ ପଖାଳ। ଆଉ ସବୁବେଳେ ପଖାଳ ଖାଇବ, ନହେଲେ ନାହିଁ ଇଏ ଖାଇବ, ମୁଢ଼ି ଖାଇବ। ଗରମ ଭାତ ଖାଇତେ ରାଜି ହଉନି। କହୁଛି ପୁନାରେ ମୁଁ ଖାଉଥିଲି ଏତେ ଟଙ୍କିଆ ଚାଉଳ, ସେତେ ଟଙ୍କିଆ ଚାଉଳ। ମା, ମୁଢ଼ି ତରକାରୀ ଖାଇବ ନା? ଏଇଟା ପିଣ୍ଟୁ ଭାଇ ଖାଉଛି ବା। ଆଲୋ, ଏଇ ମୋ ପାଖକୁ ଆ, ଏଇଠି। ଆଳୁ ବାଇଗଣ, ଆଳୁ ବାଇଗଣ ଆଉ ଫୁଲକୋବି, ଟମାଟର ଦେଇକି ଟିକେ ସିଝା ତରକାରୀ କରିଦେବା।
ଆଉ
କିଏ ଅଛି?
ମୁଁ ଅଛି। ଆଉ ଏଇଟା ହେଲା ଆମର ଗୋଟେ ନୂଆ ଜିନିଷ ମୁଁ ଆଣିଛି, ସାଲମା। ସାଲମାକୁ ଖଟା ବନେଇବା ଏତେ ସୁନ୍ଦର ଲାଗେ। ଆ ଭିତରେ ତ କିଛି ରସ ଫସ ଥାଏନି, କିନ୍ତୁ ତାର ବାସ୍ନା, ପାଣିଟା ଯେଉଁ ଖଟା ପାଣିଟା, ତା ବାସ୍ନାରେ ବଢ଼ିଆ ଲାଗିବ। ସାଲମାକୁ ଖଟା କରିବା। କାଲି ବହୁତ ମସଲା ତରକାରୀ ଖିଆ ହେଇଛି।
ମୁଁ ତ
କପଡ଼ା ଦେଲେ ଯାଇକି। କପଡ଼ା ଗୋଟେ ଘଣ୍ଟେ ତ ସିଙ୍ଗାଣି ମୁଁ ପୋଛିଲେ ହେ। ହଉ, ହାତ ଧୋଇ ଦେବେନି ଟିକେ। ହେଲା, ପାଣି ପିଇବୁ ନା? ପିଇବୁ ନା? ତାକୁ ଛୋଟ ବୋତଲ ଦେବି, ସେଇଟା ପାଣି ପିଇବୁ। ପିଇପାରିବ ନା ବୋତଲରେ? ହଁ। ବଦମାସଟା ନା ପିଣ୍ଟୁ ଭାଇ? ବଦମାସ ନା ଭଲ? ହଁ ନା, ତାକୁ ତମ ଘରେ ରଖିଦିଅ। ଏଟା ବାଳୁଙ୍ଗାଟା, ବଦମାସଟା।
ସେମିତି ବି ଦିଅ।
ହଁ। ତୁ ଆମ ଘରେ ରହିଯା, ପିଣ୍ଟୁ ଭାଇ ଯାଉ ହେଲା। ହଁ ଲୋ, ମୁଁ ତତେ ନେଇଯିବି, ମୁଁ ଭଲ ପାଇବି ତତେ।
ସିଏ ତାର କହିବ କି ପିଣ୍ଟୁ ଭାଇ ଚାଲୁ, ମୁଁ ବି ଯିବି।
ନାଇଁ, ମୁଁ ତତେ ଭଲ ପାଇବି। ପିଣ୍ଟୁ ଭାଇ ଭଲ ପାଉଛି ନା, ମୁଁ ବି ଭଲ ପାଇବି। ହବନି? ରହିବୁନି? ରହିବୁ? ହେଇ, ମୁଁ ଭଲ ପାଇବି କହିଲା କଣ ରହିବ କହିଲା। ଆଉ ଗୋଟେ ମାମା ଦିଦି ଆସିବ। ତୋର ଗୋଟେ ମାମା ମାଉସୀ ଦିଦି ଅଛି ନା? ମାମା ଆଣ୍ଟି।
ମାମା ବି ଯୋଉ ଦେବସ୍ମିତା।
ନାଇଁ ବା।
ହଁ।
ନାଇଁ, ତା ଆଉ ଗୋଟେ ମାମା ଆଉ ତା ସାନ ଭଉଣୀ ନା କଣଟି?
ମିତୁ।
ମିତୁ। ସିଏ କିଏ? ଆଣ୍ଟି ନା? ହଁ, ଫୁତି, ପିଇସି। ଫୁତି। ଆଉ ମାମା ଫୁତି ନା ମୁତି? ମାମା ଫୁତି। ମାମା ଆଣ୍ଟି। ସିଏ କେଇଠି ଅଛି? ତା ଘର କେଇଠି? ମାମା ଆଣ୍ଟି ଘର କୋଉଠି? ହଁ। ଫୁତି। ହଁ। ଏ ହେ, ସେ ମାମା ଆଣ୍ଟି ଘର ଜାଣିନି। ଫୁତି ଘର ଖଣ୍ଟାପଡ଼ା, ସେଇଟା ଜାଣିଦେଇଛୁ ନା? ଆଉ ଏଇଠି ଗୋଟେ ମାମା, ପିଣ୍ଟୁ ଭାଇର ଆଉ ଗୋଟେ ଭଉଣୀ ଅଛି, ମାମା ଦିଦି। ସେ ପିଣ୍ଟୁ ଭାଇ ଯାଉ, ତୁ ଆମ ଘରେ ରହ, ହେଲା? ହଁ, ସେଇ ତଳେ ଯେ ଟିକିଲି ପିନ୍ଧନ୍ତି ସେଇ। କାଲି ଆସିଥିଲେ ନା? ଦେଖିଛୁ? ହଁ, ସେ ମାମା ଆଣ୍ଟି। ଆଉ ଏଇ ପିଣ୍ଟୁ ଭାଇ ଘରେ ଆଉ ଗୋଟେ ମାମା ଦିଦି ଅଛି, ଜାଣିଛୁ? କଥା ହେଇସାରିକି ପରିବା କଟା ହେଉଥିଲା। ତାପରେ ଆସିକି ଏବେ ରୋଷେଇ ଘରେ ଦେଖନ୍ତୁ, ଭଜା ଭାଜି ଦେଇଛି। ଆଉ ଭଜା ଭାଜି ସାରିକି ଆମର ସିଝା ତରକାରୀ ସବୁ ପରିବା ପକେଇକି, ଫୁଲକୋବି, ଆଳୁ, ବାଇଗଣ, ଟମାଟର, ବୋଇତାଳୁ ସବୁ ପକେଇକି ସିଝା ତରକାରୀ। କାଲି ଯେହେତୁ ଖିଆ ହେଇଥିଲା ଆମର ବୁଧବାର ନା କ'ଣ ଥିଲା, କାଲି ଖିଆ ହେଇଥିଲା ଆଇଁଷ ତରକାରୀ, ସେଥିପାଇଁ ଆଜି ଟିକେ ସାଧା ସାଧାରେ କରିଦେଇଛେ। ଆଉ ସିଝା ତରକାରୀଟା ସିଝେଇକି ରଖିଦେଇଛି। ତାପରେ ଟିକେ ସବୁଦିନ ଭଳିଆ ଆମର ତେଲରେ ଫୁଟଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇଦିଏ। ମୁଁ ପ୍ରେସର୍ କୁକର୍ରେ ପକାଏନି ହଳଦୀ କେବେଳେ। ସେ ହଳଦୀ ଗୁଣ୍ଡ ଦେଇଦିଏ। ତାପରେ ପରିବାଟା ପକାଇଦେଲି, ହେଇଗଲା ସିଝା ତରକାରୀ। ତାପରେ କରିବା ସୋରିଷ ବାଟିକି ରଖିଛି ସାଲମା, ତ ସାଲମା ଖଟା। ସାଲମାଟାକୁ କାଟି ହେବନି, କାହିଁକିନା ଟାଣ ହେଇଯାଇଛି, ପୁରା ଗୁଆ ଭଳିଆ ଟାଣ। ପନିକିରେ କାଟି ହେବନି ନା, ହାତ ଖସିଯିବ ଯଦି ଗଲା, କାଟିଯିବ। ସେଥିପାଇଁ ତାକୁ ଆଜି ଗୋଟା ଗୋଟା କରିଦେବି ସାଲମାକୁ ଖଟା। ତରକାରୀଟା ଉଜାଡ଼ି ଦେଲି, ତାପରେ ଏବେ ଖଟା ବନେଇଦେବା। ଆଜି କାମରୁ ଆସିଲା ବେଳେ ଆଣିଥିଲି ଟିଫିନ୍, ମୋ ଝିଅ ମନକୁ ଆଉଛି।
ତିନିଟା।
ତିନିଟା ଟିଫିନ୍କୁ 120 ଟଙ୍କା।
ବଡ଼ ସାନ।
ଏମିତି ଏଇଟା ଗୋଟେ, ଆଉ ଗୋଟେ ଅଛି ସେକେଣ୍ଡ।
ଲକ୍ ଏମିତି ଲକ୍।
ଲକ୍ କରିଦେବେ ଏମିତି। ସୁନ୍ଦର ହେଇଛି। ଗୋଟେ ସବିତା ନେଲା, ଗୋଟେ ମୁଁ ଆଣିଲି। ଏଇଟା ଗୋଟେ।
ଗୋଟେ ଲକ୍ ସିଷ୍ଟମ ବି।
ଏଇଟା ଗୋଟେ, ଦୁଇଟା। ଏଇଟା ଗୋଟେ ଛୋଟ କେଠି ଗଲା ଏଇଟା ଟିଫିନ୍ ନେବା ପାଇଁ ବଢ଼ିଆ ହେଇଛି ନା? ତିନିଟାକୁ 120 ଟଙ୍କା।
ଘରେ।
ବାବା, ବଢ଼ିଆ ଦେଖାଯାଉଛି ନା?
ଏମିତି ଅନଲାଇନରେ ବି ମିଳୁଛି।
ସବିତା ନେଇଛି ଏମିତି ଗୋଲ ଗୋଲ ଚାରିଟା ପୁରା, ଗୋଟେ ବଡ଼ଟେ।
120 ଟଙ୍କା।
120 ଟଙ୍କା।
ଭଲ ଲାଗୁଛି।
ବଢ଼ିଆ। ଏବେ ଖଟାଟା କେମିତି ହେଉଛି ଦେଖନ୍ତୁ। ଆଗେ ଟିକେ ତେଲ ପକାଇଦେଲି, ତାପରେ ଟିକେ ଫୁଟଣ ଲଙ୍କା ପକାଇ ଦେଇକି, ଭୃଷଙ୍ଗ ପତ୍ର ପକାଇ ସେ ସାଲମାଟା ଗୋଟା ଗୋଟା ଟିକେ ଭାଜି ଦେଇଛି। ତା ଭାଜି ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇଦେଲା ପରେ ସେଇଟାରେ କିଛି ଥାଏନି ସିଝିଲା ଭଳିଆ, ଖାଲି ସେଇ ଚମଡ଼ାଟା ଟିକେ ଯେଉଁ ଢାଙ୍କି ଥାଏ, ସେଇଟା ଟିକେ ସିଝିବ, ତାରି ପାଣିଟା ଭଲ ଟେଷ୍ଟ ଲାଗେ ଖଟା। ଲଙ୍କାଗୁଣ୍ଡ ଟିକେ ଦେଇଦେବି, ମସଲାରେ ବାଟିଛି, ଲଙ୍କାଗୁଣ୍ଡ ଟିକେ ଭଲ କଲର୍ ଆସେ। ସେ ସୋରିଷ ମସଲା ଦେଇକି କଲେ ଆଉ ଟିକେ ଭଲ ଲାଗେ। ଯେତେ ପାଣିଆ ପାଣିଆ କରିଥିବ, ସେଇ ପାଣିଟାକୁ ଖିଆ ହେବ, ତାର ଆଉ କିଛି ଥାଏନି। ମସଲା ଟିକେ ଦେଇଦେଲେ, ତା ଅଳ୍ପ ଟିକେ ଖରଡ଼ି ଦେବା ମସଲାକୁ, ବେଶୀ କଲେ ପିତା ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଖାଲି। ତାପରେ ପକାଇଦେଲେ ଲଙ୍କା, ଲୁଣ, ହଳଦୀ ସବୁ ଦେଇଦେବେ। ଅଳ୍ପ ଟିକେ ଅଳ୍ପ ଟିକେ ଭାଜି ଦେଇକି ପାଣି ଦେଇଦେବା। ସେଥିରେ ସନ୍ତୁଳାରେ ଆମର ଟିକେ ଜିରା ଲଙ୍କା ଗୁଣ୍ଡ, ଟିକେ ଧନିଆ ପତ୍ର ପକାଇକି ରେଡ଼ି କରିଦେବା। ହେଇଗଲା। ତାକୁ ଟିକେ ପାଣି ଦେଇଦେଲେ, ତାପରେ ପାଣି ଦେଇ ଦେଇକି ଗୁଡ଼ ଦେଇଦେବା। ଖଟା, ସବୁ ଖଟାରେ ଦେଖିବେ ଗୁଡ଼ ଦେବେ, ଭଲ ଲାଗିବ। ଗୁଡ଼ ଦେଇକି ତାକୁ ଟିକେ ଢାଙ୍କିଦେବି, ବା ସେ ତାର ସିମ୍ରେ ବସିଥିବ। ଇଆଡ଼େ ବାସନ ଫାସନ ମାଜିକି ସବୁ ରେଡ଼ି କରିଦେବା। ଆଉ ସିଝା ତରକାରୀ ଟିକେ ଧନିଆ ପତ୍ର ପକାଇଦେବି। ଏବେ ରୋଷେଇ ରେଡ଼ି। ଚାଲନ୍ତୁ, ପୁଣି ଦେଖିବା କେତେବେଳେ କଥା ହେବା। ଆଉ ଧନିଆ ପତ୍ରଟା ମେଞ୍ଚେ ଆଣିଛି ସେ ଜବରଦସ୍ତିଆ, ସେ ବୁଢ଼ା କଥା, ଧନିଆ ପତ୍ର ନେଇଯାଅ ନେଇଯାଅ ଦିଦି। 10 ଟଙ୍କାରେ ଶାଗ ଭଳିଆ ବେତୁଲିଆ ଖଣ୍ଡେ ଦେଇଛି। ସେଦିନ ବାଟିଥିଲି, ବଟା ବି ଥିଲା, ଆହୁରି ଆଣିଛି, ତାକୁ ଦେଖିକି କେତେବେଳେ ସମୟ ଦେଖିକି ବାଟିଦେବି। ତାପରେ ତରକାରୀ ଟିକେ ପକାଇଦେବା। ଏ ସବୁ ବାସନ ଫାସନ ଧୋଇଦେବା। ଗ୍ୟାସ୍ ପୋଛିଦେଲି, ସବୁଦିନ ଭଳିଆ ଗ୍ୟାସ୍ଟା ସବୁଦିନ ପୋଛିଦିଏ। ସେ ତରକାରୀ ତାର ସିମ୍ରେ ବସିଥିବ, ସିଝୁଥିବ, ମୁଁ ଆଡ଼େ ବାସନ ଗୁଡ଼ା ଧୋଇଦେବି। ସବୁ ବାସନ ଫାସନ ମାଜିଦେବି, ମାଜିକି ସେଇଠି ଉଗୁଳେଇ ଦେବି, କାମ ଶେଷ। ବାସନ ମଜା ଭିତରେ ଇଏ ଖଟା ବି ହେଇଯାଇଥିବ। ସବୁ ବାସନ ମାଜିକି ଏଇଠି ଉଗୁଳେଇ ଦେଇଛି। ତାପରେ ଆଉ କ'ଣ, ଏମିତି ପୋଛାପୋଛି କରିଦେବି। ସେ ତାର ସିମ୍ରେ ବସିଥିବ, ସେ ସିଝୁଥାଉ। ପୋଛାପୋଛି ସବୁ ହେଇଯାଇଛି। ବାସନ ମଜା ସରିଗଲା। ଏବେ ଗ୍ୟାସଟାକୁ ପୋଛିକିରି ଖଟାଟା ଏଠି ବସିଥାଉ। ଖଟାଟା ଦେଖୁଛନ୍ତି ନା, ସବୁ ଖାସି ମୁଣ୍ଡ ଫୁଟୁଛନ୍ତି ଏଠି ସାଲମା ଟାଙ୍କୁ। ଯଦି ଗ୍ୟାସଟା ପୋଛିକି ସିମ୍ରେ ସେଇଟା ବସିଥାଉ, ସିଝୁଥାଉ। ଏପଟେ ଗ୍ୟାସଟା ପୋଛାପୋଛି କରିଦେବା ସବୁଦିନ ଭଳିଆ। ରୋଷେଇ ଶେଷ, ବାସ୍ ହେଇଯିବ। ଖତମ। ଛାତକୁ ଯାଇନଥାନ୍ତି, ଟିକେ ଯିବା ଛାତକୁ। ତରକାରୀଟା ବସିଥାଉ। ଖଟା ଏବେ ପୁରା ରେଡ଼ି। ଦେଖନ୍ତୁ ସବୁ କେମିତି ଭାସୁଛନ୍ତି ଗୋଟା ଗୋଟା। ଚାଖିଦେବା, ଟେଷ୍ଟ କେମିତି ଟେଷ୍ଟ ହେଇଛି ଟିକେ ଚାଖିଦେବା। ଠିକ୍ ହେଇଛି ସବୁ, ରାଗ ମିଠା ସବୁ ଠିକ୍ ହେଇଛି। ହେଲା, ଟେଷ୍ଟ କରିବେ, ବଢ଼ିଆ। ଥରେ ତାଙ୍କୁ ଏ ପାଣି ଖାଲି ତ ଖିଆ ହେବ, ଏଗୁଡ଼ା କିଛି ନାହିଁ। ଏଗୁଡ଼ା ଖାଲି କାଢ଼ିକି ଖାଲି ଫିଙ୍ଗା, ତା ଭିତରେ ଗୁଆ ଗୋଟେ। ଚାଲନ୍ତୁ ଯିବା ଛାତକୁ। ଲେହେଙ୍ଗାଟା ଆଜି ଯେଉଁ ପାଗ 2 ଦିନ ହେଲା ଟିକେ ଇଏ ହେଇଛି, ଥଣ୍ଡା ଥଣ୍ଡା ରଖିଛି ତାର। ସେ ଲେହେଙ୍ଗାଟାକୁ ଧୋଇଥିଲେ, ଯାଇଥିଲା ନା ବାହାଘରିଆ, ତା ସାଙ୍ଗର ଭଉଣୀ ବାହାଘରକୁ ଆଣିକି ତାକୁ ଧୋଇଥିଲେ ଯେ ସିଏ ଦେଖୁନାହାନ୍ତି, ଏଇଠି ବାଟରେ ଅଛି, କିନ୍ତୁ ସେ ଦେଖିପାରିନି। ମୁଁ ଦେଖିନି, ମୋତେ କହିନି। ଲୁଗାପଟା ସବୁ ଯାହା ଥିଲା ସେ ତାର ସବୁ ଆଣିକି ଶୁଖେଇ ଦେଇଛି। ଏଇଟା ହେଲା ଗୋଟେ ବସ୍ତା ପୁରା ବାବାଲୋ। ଏଇଠି ଆଉ ଟିକେ ଶୁଖିବ ନା, ତାକୁ ଭଲିକି ନ ଶୁଖିବ, ରଖିଦେଲା ଠୁ ସିଏ କେମିତି ହେଇଯିବ ଗୋଟେ। ସେଇପାଇଁ ତାକୁ ଟିକେ ଆଉ ଶୁଖେଇଦେବା, ଟିକେ ଗରମ ହେଇଯାଉ ଯାଉ ଟିକେ। ଆଉ ନେଇଯିବି, 10 ମିନିଟ୍ ଖଣ୍ଡେ ବସିବି। ଆଜି ଥଣ୍ଡା ଥଣ୍ଡା ଲାଗୁଛି। ବଡ଼ ଦିନ ଯେଉଁ ଗଲା 25 ତାରିଖ, 26 27ରେ ଟିକେ ଲାଗୁଥିଲା ଗରମ ଗରମ, ଆଜି ପୁଣି ଥଣ୍ଡା। ଛାତ ଉପରକୁ ଆସିଲେ ଏତେ ଜୋରେ ଧଇଁ ସଇଁ ହେଉଛି, ଦେହ ଖରାପ ଲାଗୁଛି, ଯେମିତିଆ ନିଶ୍ୱାସ ପୁରା ବଳେଇ ପଡ଼ୁଛି। ଟିକେ 10 ମିନିଟ୍ ଖଣ୍ଡେ ବସିବା, ଖଟା ତାର ସେଠି ସିଝୁଥାଉ, ତାପରେ ଯିବି, ତାପରେ ଦେଖିବା, ନେକ୍ସଟ କଥା ହେବା। ରୋଷେଇ ଶେଷ। ରୋଷେଇ ସାରିକି ଆମେ ଯାଉଛୁ ଗୋଟେ ଜାଗାକୁ। କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଚାଲନ୍ତୁ ଦେଖିବା କ'ଣ ସେଠି ହେଉଛି, ସବୁ ଜିନିଷ ସେୟାର କରିବା। ମୋ ଝିଅ, ମୁଁ, ଆମେ ଦୁଇ ଜଣ ଯିବା। ମୋ ପୁଅ ସେଇଠି ଅଛି। ଆଉ ସେଇଠୁ ଆସିଲେ ପୁଣି ଆଉ ଯାଇ ପହଞ୍ଚିକି କଥା ହେବି, କେଉଁଠିକି ଯାଇଛି, କ'ଣ ପାଇଁ ଯାଇଛି। ଯାଇ ପହଞ୍ଚେ, ଦେଖା ହେବା ସେଇଠି। ଚାଲିଛ ବାଟରେ ମାଛ ବଣ ବୁଦା ପାହାଡ଼ ଦେଇକି ଯାଉଛ, ବୁଲି ପଡ଼ିବି। ଚାଲ, ଆମେ ଆସିକି ପହଞ୍ଚିଗଲେ। ହଁ, ପଳେଇଆ ପଳେଇଆ।
ପୁରା ଲମ୍ବା ଲାଇନ୍, ଲାଇନ୍ କର, ଖାଅ ମାଲ। ପ୍ରସାଦ। ପ୍ରସାଦ ଯେମିତି
ପାଣି ଟିକେ ଦିଅ।
ଏ ଖୁଡ଼ି, ତମେ କାହିଁ ତ ପଛରେ?
ମୁଁ ସମସ୍ତେ ଛାଡ଼ି ଦେଇକି ପଳେଇ ଆଇଲି।
ବୋଉ ବି ଛାଡ଼ି ଦେଇକି ଆଇଲେ ନା?
ମୁଁ ଜାଣିଛି ତୁ ଯେ ପାଇଁ କରୁଛୁ, ମୁଁ ବି କହୁଛି ସେଇ।
ବିଚାରି ହେ, କେହି କେହି ଆଣିଲେନି ତମକୁ ତେଲୁଗୁ ସାଇଡୁ?
ଛାଡ଼ିଦେଲେ। ଦାଦାକୁ ପଚାରୁନା, ଦାଦାକୁ।
ହେଲୋ, ଦାଦା ଭୁଲି ଯାଇଛି।
ଦେଖିଲେ।
ଦାଦା, କେମିତି ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛି। ଟିକେ ହାଇ କହିଦିଅ ତ ଏଇଠି।
ହାଇ କହିଦିଅ, ହାଇ କହିଦିଅ ଟିକେ।
Bye bye.
ଓଇ ଭାଉଜ, କଣ ଖାଉଛ? ତମ କଟିଆ କାଇଁ? ତମ କଟିଆ? ହଁ। ବୋଉ, ତମ ଦେହ ଭଲ ନଥିଲେ କଣ ହେଲା ଏଠୁ? ମୋର ବି ଦେହ ଭଲ ନାହିଁ, କିନ୍ତୁ ଆବାଜ ଦେଖ, ଆଣ୍ଟି ଥରେ ନେଇକି ପିଙ୍କି ନାନୀକୁ ଦେଇ ଆସିଲେଣି। ହଁ ନା ଆଣ୍ଟି? ହଇ। ଆମର ସବୁ ଏଠି ଖାଉଛନ୍ତି।
ଖିଆପିଆ ସରିଲା, ଏବେ ପ୍ରସାଦ। ଚାଲ ଘରକୁ, ଘରେ ଗଲେ ଦେଖା ହେବା। ଆସିକି ପହଞ୍ଚିଗଲେଣି ଖାଇକି। ଚାଲନ୍ତୁ, ଏବେ ଟିକେ ରେଷ୍ଟ। ଭାତ ତରକାରୀ କୋଉଦିନ ଖାଇବ? ରନ୍ଧା ହେଇଛି।
ଭାତଟା ବହୁତ ଚାଉଳିଆ କରିଥିଲେ।
ସେ ଅରୁଆ ଭାତ କଲେ ପ୍ରସାଦ ଟିକେ ଟାଣ ଥାଏ, କାହିଁକିନା ଭାତ ପେଚ ପେଚିଆ ହେଇଯିବ କାଳେ। ସେ ପାଇଁ ଥାଏ। ଆମର ଯାଇକି ସମସ୍ତେ ଖାଇଦେଇକି ଆଇଲେ ମା ଛୁଆ। ସେ ଭାତ ତରକାରୀ ଥାଉ, ରାତିରେ ହାଣ୍ଡି ଖୋଲା ହବ, ଦେଖାଯିବ ରାତିରେ କିଏ ଖାଇବ, କ'ଣ କରିବ। ପୁଣି ପରେ କଥା ହେବା। ସମୟ ଆସିକି ସେ ପ୍ରସାଦ ଖାଇବାକୁ ଯେଉଁ ଯାଇଥିଲେ ଖାଇବା ପାଇଁ, ସେଇଠୁ ଆସିକି ଆଉ କଥା ହେଇନଥିଲି। ଘରେ ତ ଖିଆପିଆ ନାହିଁ, ମଜା ଧୁଆ ନାହିଁ। ଯାହା ରୋଷେଇ କଲାବେଳେ ବାସନ ଫାସନ ଧୁଆ ଧୁଇ କରିଦେଇଥିଲି। ମୁଁ ତାର ଶୋଇପଡ଼ିଥିଲି ଆସିକି ଖାଇଦେଇକି। ପୁଅ ଟିକେ ଫୋନ୍ କଲା ନା, ବଡ଼ ପୁଅ ଟିକେ ଫୋନ୍ କରିଥିଲା, ତା ସାଙ୍ଗେ ଟିକେ କଥା ହେଉଥିଲି। ଆମର ଏଠି ଗୋଟେ ସ୍ଵେଟର ଦେଖନ୍ତୁ ଟଙ୍ଗା ହେଇଛି। ଏଇଟା କାହାର ନୁହେଁ, ମୁଁ ଏମିତି ଖୁସିରେ ଆଣିଛି। ପୁଣି ଫୋନ୍ କଲା। ଚା ବନେଇ ଦେଇଛି, ବସେଇ ଦେଇଛି ଚା, ତାର ଫୁଟୁ। ଆଉ ଘର ଦ୍ୱାର ଦେଖୁଛନ୍ତି ନା, କେତେ ଲୁଗାପଟା ସବୁ ପଡ଼ିଛି। ଲୁଗାପଟା ଚଉତି ମୁଁ। ଚାଲନ୍ତୁ, ଦ୍ୱିପହରେ ପ୍ରସାଦ ଖାଇକି ଆସିକି ଶୋଇଯାଇଥିଲେ ନା, ଉଠିକି ଝାଡ଼ୁ ଫାଡ଼ୁ ମାରିକି ଧୂପ ସନ୍ଧ୍ୟା କରିକି ଘର ଦ୍ୱାର ସବୁ ଯିଏ ଯେଉଁଠି ଯାହା ପଡ଼ିଥିଲା ସବୁ ପଡ଼ିଛି, ତାକୁ ସବୁ ଉଠା ଉଠି କରିଦେଇଛି। ଖାଇ ଦେଇକି ଆସିଲେ ଭାରି ଅଳସୁଆ ଲାଗୁଥିଲା, ଶୋଇପଡ଼ିଲି। ଏଇଟା ମୋ ଝିଅର ଦେଖନ୍ତୁ ଟେଡି। ଆଉ ଗୋଟେ ରଖିଛି ସେଠି ଗଡରେଜ ଉପରେ ଶୋଇଛି ଦେଖନ୍ତୁ। ବସ ରେ ବାବା ବସ। ତାର ସେ ଯୋଉଠି ଯିବ ଟେଡି, ମୁଁ ଯୋଉଠି ଯିବି ମୋ ଛୋଟ ପିଲାଙ୍କ ଡ୍ରେସ୍ ଭାରି ପସନ୍ଦ। ଗୋଟେ ସ୍ଵେଟର ଆଣିଛି, 2 ବର୍ଷ ହେଲା ଏଠି ଟଙ୍ଗା ହେଇଛି। ଶୀତ ସିଜିନରେ ଟାଙ୍ଗି ଦିଏ, ତାପରେ ପୁଣି ସଫା କରିକି ରଖିଦିଏ। 2ଟା ସିଜିନ୍, ଏଇଟା ନେଇ 3ଟା ସିଜିନ୍ ହେଲାଣି। ରାତି ଏବେ କେତେଟା ହେଇଛି? ଆଜି ବହୁତ ଜଲ୍ଦି ଖିଆ ହେଇଛି, 10ଟା 15-20 ହେଇଛି। ଖାଇବା ଶେଷ ଏବେ। ମୋ ଝିଅ ତାର ଖାଇସାରିଲାଣି କେତେବେଳୁ। ବାବୁ ବି ତାଙ୍କର ସେଠି ଖାଉଥିଲେ, ଆଜି ଡାଇନିଂ ଟେବୁଲରେ ଖାଉଥିଲେ। ଆମର ଖାଇବା ଶେଷ। ବହୁତ ଦିନ ପରେ ଭାତ ପଳେଇଲାଣି ମୋ ପୁଅ ଖାଇକି। ଏମିତି କହିଛି, ମୋର ତ ଡେରି। ସାଲମା ଟାଙ୍କୁ ଖଟାଟା ବଢ଼ିଆ ହେଇଥିଲା। ଏଇ ଟାଙ୍କୁ କିଏ ଖାଇବ ବାବାଲୋ? ପୁରା ଭଲକି ଦେଖାଉଛି, ପୁରା ଗୁଆ ତ ମାରିଦେବ କଣା ହେଇଯିବ ପେଟ ମୁଣ୍ଡ।
ମାଲୋ ମା, କିଛି ଲାଗେନି, ଖାଲି ତାର ଖଟା ଅଂଶଟା, ଆମର ପାଣିରେ ଖଟା ହେଇଥିଲା ଯେଉଁଟା, ସେ ପାଣିଟା ଦେଇକି ମୁଁ ଭାତ ଟିକେ ଗୋଳେଇ ଖାଇଦେଲି। ରୁଟି ଆଜି କଲିନି, ସମସ୍ତେ ମୁଠେ ମୁଠେ ଭାତ ଖାଇଦେଲେ। ଏବେ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଖାଇସାରିଲେ ଯେତେବେଳେ ବାସନ ଫାସନ ଧୋଇବି। ଆଜି ପାଇଁ ଗୁଡ଼୍ ନାଇଟ୍, ବାଏ।